ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଆଜି ନା ମୁଁ ଅଛି ଆଶ୍ରମରେ ନା ଅଛି ଗାର୍ଡେନରେ, ତ ଅଛି ମୁଁ କିଚେନ୍ ଭିତରେ। ତ ଯେହେତୁ ବାତ୍ୟା ଆସୁଛି ମୋନ୍ଥା, ତ ସେଇ ମୋନ୍ଥା ପାଇଁ ଯେହେତୁ ଆମର ସ୍କୁଲ ବନ୍ଦ ଅଛି, ତ ମୁଁ ଘରେ ରହିକି ବୋର୍ ହେଉଥିଲି, ଭୋକ ଲାଗୁଛି, ମାମାର ଦେହ ଖରାପ ଅଛି, ମାମା ତିଆରି କରିପାରୁନି ଖାଇବା। ତ ଯେହେତୁ ମୋତେ ଭୋକ ଲାଗୁଥିଲା, ଭାଇ ତ ଶିଖିଛି ବହୁତ ସାରା ଖାଇବା ବନେଇବା, ସେ ତାର ଯାହା ଇଚ୍ଛା ହେଲା ବନେଇକି ଖାଉଛି। ମୁଁ ବିଚାରା କିଛି ବନେଇ ପାରୁନି। ତ ମୁଁ ଭାବିଲି ଆଜି ମୁଁ ବନେଇବା ଶିଖିବି, କ'ଣ ଗୋଟେ ବନେଇକି ଖାଇବା ଚାଲ। ଆଉ ତ ମୁଁ ମାମାକୁ ପଚାରିଲି, ମାମା, ଚୁଡ଼ା ଭଜାଟା ତ ମୋର ଫେଭରେଟ୍, ମୁଁ ଚୁଡ଼ା ଭଜା କରିବି ଯାଉଛି। ମାମା କହିଲା ହଉ ଯା। ତ ମାମା ମୋତେ ଏଥିରେ କିଛି ବି ସାହାଯ୍ୟ କରିନି। ତ ଆପଣମାନେ ଏଠି ଦେଖୁଛନ୍ତି, ଏଇଠି ଅଛି ଚୁଡ଼ା ଭଜା ହେଇକି। ତ ଏତିକି ଚୁଡ଼ା ମୁଁ ଭାଜିଛି ନିଜେ ନିଜେ, ସେଟା ବି 10 ମିନିଟ୍ ଏଠି ଛିଡ଼ା ହେଇକି। ତ ସେ ଚୁଡ଼ାଟାକୁ ଆଗ ଆପଣ କରେଇରେ ଚୁଡ଼ାଟାକୁ ଭାଜି ନେବେ। ଭାଜିକି ଆପଣ କେତେବେଳେ ଭଜା ହେଲା ଆପଣ ଜାଣିବେ କେମିତି ନା, ସେଟାକୁ ହାତରେ ଏମିତି କରିଦେଲେ ସେଟା ଭାଙ୍ଗି ଯାଉଥିବ, ନହେଲେ ଆପଣ ପାଟିରେ ପକେଇକି ଟେଷ୍ଟ କରିଦେବେ। ତ ସେଥିରେ ଯେହେତୁ ଖାଲି ଚୁଡ଼ା ଭଜା ତ ମୁଁ ଖାଇବିନି, ଚୁଡ଼ା ଭଜାରେ ରସୁଣ, ପିଆଜ, ଜିରା, ହେଙ୍ଗୁ, ଅଦା ଏସବୁ ପଡ଼ିଲେ ଟିକେ ଭଲ ଲାଗିବ, ଭୃସୁଙ୍ଗା ପତ୍ର ପଡ଼ିଲେ ଟିକେ ଭଲ ଲାଗିବ। ତେଣୁ ମୁଁ ଏଇଠି କାଟୁଛି। ତ ରସୁଣ କାଟିକି ମୁଁ ଏଇଠି ରଖିଛି ଏତିକି। ତ ଆପଣ ଯେତେ ସାରା ଯେତେ ରସୁଣ ପକାଇବାକୁ ଚାହିଁବେ ପକାଇ ପାରିବେ। ଆଉ ଏଇଠି ଅଦା, ଏଇଠି ହେଙ୍ଗୁ, ଏଇଠି ଜିରା, ଆଉ ଏଇନା ମୁଁ ପିଆଜ କାଟୁଛି। ତ ସାଙ୍ଗମାନେ, ମୋ ପିଆଜ କଟା ସରିଲାଣି। କାଳେ କ୍ୟାମେରାକୁ ଚାହିଁକି ମୋ ହାତ କଟିଯିବ, ସେଥିପାଇଁ କ୍ୟାମେରା ବନ୍ଦ ହେଇଯାଇଥିଲା। ତ ଯେହେତୁ ଏଥିରେ ଭୃସୁଙ୍ଗା ପତ୍ର ନ ପଡ଼ିଲେ ୟାର ଆଉ ଟେଷ୍ଟ ଭଲ ଲାଗିବନି, ତ ଚାଲନ୍ତୁ ଆମେ ଆମ ଗାର୍ଡେନରୁ ଭୃସୁଙ୍ଗା ପତ୍ର ଧରିକି ଆସିବା। ଆସନ୍ତୁ। ତ ସାଙ୍ଗମାନେ, ମୋନ୍ଥାର ପ୍ରଭାବ ତ ଇଆଡ଼େ ଏତେ ବେଶୀ ପଡ଼ୁନି, କିନ୍ତୁ ସକାଳ ପାଖରୁ ବର୍ଷାଟା ତାର ଝିପି ଝିପି ହେଇ ଚାଲିଛି, ଏତେ ବାତ୍ୟାର ପ୍ରଭାବ କିନ୍ତୁ ନାହିଁ। ତ ଆମର ଆଗରୁ ଆପଣମାନେ ବାଡ଼ିରେ ଦେଖି ବି ଥିଲେ କି ବାହାରେ ବାଡ଼ିରେ ସେଇଠି ବହୁତ ବଡ଼ ଭୃସୁଙ୍ଗା ଗଛଟେ ଥିଲା, କିନ୍ତୁ ସେଇଟା କଟା ହେଇଗଲା ଯେହେତୁ ସେଥିରେ ପତ୍ର ସବୁ ଶୁଖିଗଲା। ତ ମାମା ସିଆଡ଼େ ଆଉ ଗୋଟେ ଛୋଟ ଗଛଟେ ଲଗେଇଛି, ତ ଆସନ୍ତୁ ଆମେ ସେଇଠୁ ଆଣିବା। ତ ଦେଖନ୍ତୁ, ଏଇଠି ମାମା କେତେ ସାରା ଗଛ ଲଗେଇଛି। ଏଇଟା ବି ହେଉଛି ମୋର ଗୋଟେ ଛୋଟ ଗାର୍ଡେନ। ଏଇଠି ଗୋଟେ କଙ୍କି ଅଛି। ତ ଏଇଟା ହେଉଛି ସେ ଗଛ, ବହୁତ ଛୋଟ ଗଛଟା। ତ ଏଇଟା ଫ୍ଲିପକାର୍ଟର ଗୋଟେ ପାର୍ସଲ ଆସିଥିଲା, ମାମା ସେ ପଲିଥିନକୁ କାହିଁକି ଫୋପାଡ଼ିବ, ସେ ୟୁଜ୍ କରିଦେଲା ଏଇଠି। ତ ଯେହେତୁ ଏଇଟା ବହୁତ ଛୋଟ ଅଛି, ତ ଆମେ ଏଥିରୁ ଛୋଟ ଛୋଟ ଡେମ୍ଫ ଛିଡ଼େଇକି ନେଇଯିବା, ଆଉ ଏ ଗଛଟା ଶୂନ୍ୟ ହେଇଯିବ। ତ ଏତିକି ହେଇଯିବ ସାଙ୍ଗମାନେ। ଯେହେତୁ ଗଛଟା ଛୋଟ, ମାମା ମନା କଲା ବେଶୀ ନେବାକୁ। ତ ଏଇଠି ହେଇଛି ବହୁତ ବଡ଼ ବଡ଼ ଲଙ୍କା। ତ ଲଙ୍କା ଯେହେତୁ ମୁଁ ଖାଏନି, ମୁଁ ପକେଇବିନି। ଆଉ ଯଦି ମୋ ମାମା ବନେଇଥାନ୍ତା ପକେଇଥାନ୍ତା। ଆପଣମାନେ ଜାଣିପାରୁଥିବେ ମୋତେ ଥଣ୍ଡା ହେଇଯାଇଛି ଆଉ ଆବାଜ ବହୁତ ଖରାପ ଶୁଭାଯାଉଛି, କିନ୍ତୁ ମୋତେ ଲଙ୍କା ଦେଖିକି ବହୁତ ଖୁସି ଲାଗୁଛି। ତ ଲଙ୍କା ଗଛଟା ବି ବହୁତ ବଡ଼ ହେଇଯାଇଛି। ତ ଏତିକି ଆମର ଭୃସୁଙ୍ଗା ପତ୍ର ଆମେ ନେଇକି ପଳେଇବା। ଆଉ ଏଇଠି ଏଇ ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି, ଏଇ ଗଛଟା ବହୁତ ସୁନ୍ଦର ବି ହେଇଛି, ଆପଣମାନେ ଜାଣି ବି ଥିବେ ୟା ନା। ଆଉ ଏଇଟା ହେଉଛି ଗୋଟେ ଛୋଟ ଗଛ, ବୋଧେ ପିଆଜ ଗଛ। ଆଉ ଚାଲନ୍ତୁ ଏବେ ଆମେ ଆମର ଚୁଡ଼ା ଭଜା ପାଖକୁ ଯିବା, ତେଲ ଗରମ ହେଇଯିବଣି। ତ ସାଙ୍ଗମାନେ, ଏଇଠି ମୁଁ ଆଉ ଗୋଟେ ଅଧିକା ଡେମ୍ଫ ଆଣିଦେଲି ବୋଲି ମାମା ମୋତେ ଗାଳି କଲା, ତ ମୁଁ ଗୋଟେ ଡେମ୍ଫ ରଖିଦେଉଛି, ମାମା ତାର ପଛରେ ୟୁଜ୍ କରିବ। ତ ଏଇଠି ମୋର ସବୁ ପ୍ରିପେୟାର ହେଇସାରିଛି ମସଲା ବୋଧେ। ତ ଏବେ ଆମେ ଏଇଠି ଯେଉଁ ତେଲ ଗରମ ହେଉଛି ଆପଣମାନେ ଦେଖିପାରୁଥିବେ। ମୁଁ ହିଟରରେ କାହିଁକି କରୁଛି ଜାଣିଛନ୍ତି? କାହିଁକି ନା ଗ୍ୟାସ୍ରେ ଯେତେବେଳେ ମୁଁ କରେ, ମୋ ସହିତ ମାନେ ମୁଁ ଟିକେ ଗଡ଼ବଡ଼ କରିଦିଏ, ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍ଟା ଅନ୍ କରିଦିଏ। ତ ମାମା ମୋତେ ମନା କରିଛି। ତ ଏବେ ଅଦାଟାକୁ ଆମେ ଟିକେ ଚାଞ୍ଚି ଦେବା, ଏଥିରେ ଚାଞ୍ଚି ଦେବା ଟିକେ। ତ ସାଙ୍ଗମାନେ, ଆଗ ଏଥିରେ ଟିକେ ହେଙ୍ଗୁ ପକେଇଦେବା, ଶୁଣିପାରୁଥିବେ ଆପଣମାନେ। ତ ହେଙ୍ଗୁଟାକୁ ପକେଇଦେବା, ତାପରେ ଏଥିରେ ପିଆଜ ପକା ହବ। ତ ଆଗ ଜିରା ପକା ହବ। ମାମା ମୋତେ ଏଠି ଟିକେ କହୁଛି, ଯେହେତୁ ମୁଁ ଜାଣିନି। ତ ଜିରାଟା ଛିଟକିବ ବୋଧେ, ତ ମୁଁ ଉପରୁ ପକଉଛି। ମୁଁ କେବେ କରିନି ଆଜି ଯାଏଁ, ଜିରା ଫିରା ପକାଏନି ମୁଁ, ମାମା ସେ ସବୁ କରେ। ତ ଜିରାଟା ପକେଇଦେଲା ପରେ ଏ ଜିରା ସାଇଡ଼କୁ ରହିଗଲା, କ'ଣ କରିବା, ମୋ ଦ୍ୱାରା କିଛି ହବନି। ହଉ ସେ ଛାଡ଼ନ୍ତୁ, ଏବେ ଏଥିରେ ରସୁଣ ପଡ଼ିବ ବୋଧେ। ତ ସାଙ୍ଗମାନେ, ଭୃସୁଙ୍ଗା ପତ୍ରଟା ଆଗ ପଡ଼ିଥାନ୍ତା, କିନ୍ତୁ ଯେହେତୁ ଠିକିରି ପଡ଼ିବ, ମାମା ମୋତେ ମନା କଲା। ମୁଁ ବହୁତ ଡରି ଡରି ବି ଏସବୁ କରୁଛି, କାଳେ ଛିଟକି ପଡ଼ିବ, ହାତ ଫାତ ଫଟକା ହେଇଯିବ। ତ ଏବେ ବୋଧେ ଭୃସୁଙ୍ଗା ପତ୍ର ପକେଇଦେବି ମୋ ମାମା। ହଁ, ପକେଇ ଦିଏ। ତ ମୋତେ ବହୁତ ଖୁସି ଲାଗୁଛି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ତ ଏଇଠି ମୁଁ ପକେଇ ସାରିଛି।
ତ ଏବେ ଆମେ ଟିକେ ଆକୁ ଭାଜିବା। ଏସବୁ ସବୁବେଳେ ମାମା କରେ, ମୁଁ ତାର ଭିଡ଼ିଓ କରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି, ମାମା ମୋର ଭିଡ଼ିଓ କରୁଛି। I am proud. ତ ଏଇଟାକୁ ଏବେ ମାନେ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ପିଆଜକୁ ଟିକେ ସୁନେଲି ରଙ୍ଗ ହେବା ଯାଏ ଆମେ ଭାଜିବା, ତାପରେ ଆମେ ଏଥିରେ ଚୁଡ଼ାଟାକୁ ପକେଇବା। ତ ସେତେ ଯାଏଁ ଟିକେ ଭିଡ଼ିଓଟା ପଜ୍ ହେବ, ତାପରେ ଆପଣମାନେ ଆଉଥରେ ଦେଖିବେ ମୁଁ କ'ଣ କରୁଛି। ତ ସାଙ୍ଗମାନେ, ଏଥିରେ ଆମେ ଟିକେ ଲୁଣ ପକେଇବା। ତ ଏତିକି ଲୁଣ ମୁଁ ପକେଇ ଦଉଛି ଏଥିରେ। ତାକୁ ଏବେ ପିଆଜଟା ଟିକେ ଟିକେ ସୁନେଲି ରଙ୍ଗ ହେଇଗଲାଣି। କଢ଼େଇଟା ଏମିତି ହେଉଛି, ମୋତେ ଟିକେ ଟିକେ ଡର ଲାଗୁଛି। ତଥାପି ତ ଆପଣମାନେ ତ ଜାଣିଛନ୍ତି, ଝିଅ ହଉ କି ପୁଅ ହଉ, ଆମକୁ ସବୁବେଳେ ଇଏ ଶିଖିବା ଦରକାର, ରୋଷେଇ ଶିଖିବା ଦରକାର, କାମ ଶିଖିବା ଦରକାର। ତ ଏବେ ମୁଁ ହିଟରଟା ବନ୍ଦ କରିଦେଇଛି, କାହିଁକିନା ବେଶୀ ଫ୍ଲେମ୍ ହେଇଗଲେ ପଡ଼ିଯିବ। ତ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ କାମ କରିବା ଶିଖିବା ଦରକାର, ଯାହାଦ୍ୱାରା କି ବାପା ମାମାଙ୍କୁ ବି ବହୁତ ହେଲ୍ପ ହେଇଯିବ। ଫାର୍ଷ୍ଟ ଯେତେବେଳେ ମାମା ମୋତେ ଏସବୁ କଥା କହୁଥିଲା, ତ ସେତେବେଳେ ମୋତେ କିଛି ଭଲ ଲାଗୁନଥିଲା, କ'ଣ ମାମା ରୋଷେଇ କରିବାକୁ କହୁଛି, କାମ କରିବାକୁ କହୁଛି। ତ ଏବେ କିନ୍ତୁ ମୁଁ ବାସନ ଫାସନ ସବୁ ମାଜି ଦେଉଛି, ଅଟା ଚକୁଟି ଦେଉଛି, ତ ମାମାକୁ ବି ହେଲ୍ପ ହେଇଯାଉଛି। ତ ସାଙ୍ଗମାନେ, ଏବେ ଏଥିରେ ଆମେ ଚୁଡ଼ାଟାକୁ ପକେଇବା। ତ ଏଇଠି ମୁଁ ଆକୁ ଏମିତି ରଖିଦେଉଛି, ଧୀରେ ଧୀରେ ପକାଉଛି ସାଙ୍ଗମାନେ, ମୁଁ ଆଉ କିଛି କହୁନି, କାଳେ କିଛି ହେଇଯିବ। ତ ଧୀରେ ଧୀରେ ମୁଁ ସବୁ ଚୁଡ଼ାକୁ ପକେଇ ଦେଇଛି। ତ ଏବେ ପକେଇ ସାରିଲା ପରେ ଆମେ ୟାକୁ ମିଶେଇବା। ମୋତେ ଲାଗୁଛି ବୋଧେ ଆମ ଚୁଡ଼ା ଭଜା ପ୍ରିପେୟାର ହେବାକୁ ଯାଉଛି। ହିଟର ଅନ୍ କରିଦେଉଛି ଏବେ ଆଉଥରେ ମୁଁ। ତ ଆକୁ ଟିକେ କପଡ଼ାରେ ଧରିକି ଆମକୁ ଇଏ କରିବାକୁ ପଡ଼ିବ, କାହିଁକି ନା ଏଇଟା ବାର ବାର ଢୋଲ ଢୋଲ ହେଉଛି, କାଳେ କିଛି ହେଇଯିବ। ତ ଆକୁ ଏବେ ଆମେ ମିକ୍ସ କରିବା ବୋଧେ। ଆଉ ଦେଖୁଛନ୍ତି ନା, ଆଉ ଥରେ ଚୁଡ଼ା ପଡ଼ିଗଲା। ମାମାଠୁ ଏଇନା ମୁଁ ପକ୍କା ଗାଳି ଶୁଣିବି। ହଉ ଛାଡ଼ନ୍ତୁ। ତ ଆପଣମାନଙ୍କ ପାଇଁ ମାନେ ଏବେ ଟିକେ ମୁଁ ଭିଡ଼ିଓ ପଜ୍ କରୁଛି, ଯେହେତୁ ଏଟାକୁ ମୋତେ ଏଇନା କରିବାର ଅଛି। ଯଦି ମୁଁ କଥା କହୁ କହୁ ପୋଡ଼ି ପୋଡ଼ା ଗଲା, ଗାଳି ଶୁଣିବି। ତ ସେତେ ଯାଏ ଆପଣମାନେ ଟିକେ ୱେଟ୍ କରନ୍ତୁ। ଆଉ ଥରେ ଚୁଡ଼ା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ମୋ ଚ୍ୟାନେଲର ନାଁ ତ ଆକୃତି ମୋଟିଭେସନ୍, ମୁଁ ଆଗରୁ ସ୍ପିଚ୍ ଦେଉଥିଲି, ପାଠ ପଢ଼ାପଢ଼ି ଲେଖାଲେଖି କରିକି ଭିଡ଼ିଓ ପକାଉଥିଲି, ଆଜିକାଲି କ'ଣ ରୋଷେଇ କଲିଣି? ତ ୟାର ଅର୍ଥ ଏଇଟା ନୁହେଁ କି ମୁଁ ସ୍ପିଚ୍ ଦେବା, ପାଠ ପଢ଼ିବା ଛାଡ଼ି ଦେଇଛି। କିନ୍ତୁ ଏଇଟା ସତ କି ମୁଁ ସେଇଟା ବି ଗୋଟେ ଆଡ଼େ, ଏଇଟା ବି ଗୋଟେ ଆଡ଼େ। ତ ଆକୃତି ମୋଟିଭେସନ୍ A to Z ମାନେ A to Z ମାନେ A to Z ଭିତରେ ଯେହେତୁ ସବୁ ଆସୁଛି, ଯେମିତିକି ରୋଷେଇ, ସ୍ପିଚ୍, ଲେଖାପଢ଼ା, ଗାର୍ଡେନିଂ, ବୁଲିବା, ମଜାମସ୍ତି, ଏସବୁ A to Z ଭିତରେ ଆସୁଛି। ତା ବୋଲି ସବୁ ପଜିଟିଭ୍ ହିଁ ରହିବ, ନେଗେଟିଭ୍ କିଛି ରହିବନି। କିନ୍ତୁ ଯେହେତୁ ଆକୃତି ମୋଟିଭେସନ୍ ବି ନା ଅଛି, ତ ମୁଁ ଅଲଗା ଛୋଟ ଛୁଆମାନଙ୍କୁ ମୋଟିଭେଟ୍ ବି କରୁଛି କି ନିଜ ମାମାଙ୍କୁ ଘର କାମରେ ସାହାଯ୍ୟ କରିବା ଦରକାର। ବେଶୀ କିଛି ନାହିଁ, ଯେତିକି ଆମେ ଗନ୍ଦଗି ଫେଲଉଛେ, ମାନେ ଆମେ ଯାହା ପାଠ ପଢ଼ିଲେ ବହି ଖାତା ସଜାଡ଼ିକି ରଖିବା। ତ ଏବେ ଆମର ହେଇଗଲାଣି, ଚୁଡ଼ା ଭଜାଟା ହେଇଗଲାଣି। ତ ମାମା ମୋତେ ଏମିତି ଚାହିଁଲା କାହିଁକି ଆପଣମାନେ ଜାଣିଛନ୍ତି? କାରଣ ମୁଁ ନିଜ ପାଠ ପଢ଼ିଲା ପରେ ନିଜର ବହି ଖାତା ଟିକେ ସଜାଡ଼ିକି ରଖେନି। ତ ଆଜିଠୁ ବି ମୁଁ ସେଇ କାମଟା କରିବି। ତ ରହୁଛି ସାଙ୍ଗମାନେ, ଏମିତି ଆଉ କିଛି ଚଟପଟା ଇଏ ଯଦି ଆପଣ ମାନେ ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ଆପଣମାନେ କମେଣ୍ଟ କରନ୍ତୁ। ତ ମୁଁ ମୋର କାଚ ବାଉଲରେ କାଢ଼ି ନେଉଛି। ତାପରେ ଏଇଟା ଥଣ୍ଡା ହେଲା ପରେ ମୁଁ ଆକୁ ବସେଇଦେବି ଇଏ ଡବା ଭିତରେ। ତାପରେ ମୁଁ ଆକୁ ମୋର 3 ଦିନର 4 ଦିନର ସ୍ନାକ୍ କରିକି ଖାଇବି ସନ୍ଧ୍ୟାବେଳେ। ତ ଯେହେତୁ ବାତ୍ୟାଟା 3-4 ଦିନ ପାଇଁ ଅଛି, ତ ଏଇ ବର୍ଷା ପାଗରେ ୟା ସହିତ ଆପଣ ଯଦି ଟିକେ ମିକ୍ସଚର୍ ପକେଇକି ଖାଇବାକୁ ଚାହିଁବେ, ଖାଇପାରିବେ। କିନ୍ତୁ ତଥାପି ଏଇଟା ସହିତ ମିକ୍ସଚର୍ଟା ଏତେ ଜମିବନି। ୟା ସହିତ ଆପଣମାନେ ଚାହା ପିଇପାରିବେ ଆଉ ଛୋଟ ଛୁଆଙ୍କୁ ଏମିତି ଖାଲିରେ ଦେଇପାରିବେ। ତ ରହୁଛି ସାଙ୍ଗମାନେ, ଏବେ ମୁଁ ଯାଉଛି ଏନ୍ଜୟ କରିବାକୁ ଏଇଟା ଗୋଟେ ଗପ ବହି ସହିତ ଆଉ ମୋ ମାମା ସହିତ। ତ ରହୁଛି ସାଙ୍ଗମାନେ, ଏମିତି ଆଉ କିଛି ରେସିପି ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। Bye bye.